ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଜୟନଗରମ କତାବଲାସ ନିକଟରେ ଲାଇନଚ୍ୟୁତ ହୋଇଛି Visakha Rayagada passenger train. Track change ବେଳେ ଏହି ଅଘଟଣ ଘଟିଛି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ହଟିଯାଇଛି, ଅର୍ଥାତ୍ ବଡ଼ ଦୁର୍ଘଟଣା ହଟିଯାଇଛି, ଏଡ଼ାଯାଇପାରିଛି। ବିଜୟନଗରମ ଏବଂ ବିଶାଖାପାଟଣାରୁ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ, ଫୋନ୍ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, କେତେବେଳେ ଏ ଘଟଣା ଘଟିଲା, କେମିତି ଡିରେଲ୍ ହେଲା, ଏକ ଏବଂ ଦ୍ୱିତୀୟରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଠିକ ସମୟ ସୀମା ଭିତରେ ବିଶାଖାପାଟଣାରୁ ସ୍ୱତନ୍ତ୍ର ଟ୍ରେନ୍ ଭବାନୀପାଟଣା 08503 ବାହାରିଥିଲା। କିନ୍ତୁ ଯେତେବେଳେ କତାବାଲସା ନିକଟରେ, ବିଜୟନଗର ଜିଲ୍ଲାର କତାବାଲସା ନିକଟରେ ଯେତେବେଳେ ଟ୍ରେନଟି ଟ୍ରାକ୍ ଚେଞ୍ଜ କରୁଥିଲା, ପ୍ରଥମ ଲାଇନରୁ ଦ୍ୱିତୀୟ ଲାଇନ, ସେଠି ଦୁଇଟି ଲାଇନ ଅଛି, ପ୍ରଥମ ଲାଇନରୁ ଦ୍ୱିତୀୟ ଲାଇନକୁ ଯେତେବେଳେ ଟ୍ରାକ୍ ଚେଞ୍ଜ କରୁଥିଲା, ସେତେ କରିବା ସମୟରେ ଟ୍ରେନର ବଗିଟି, ପ୍ରଥମ ବଗି ଇଞ୍ଜିନଟି ଲାଇନଚ୍ୟୁତ ହଉଥିଲା। ସେ ତା ପୂର୍ବରୁ ଲୋକୋମୋଟିଭ ଟ୍ରେନର ଯୋଉ ପାଇଲଟ ଅଛନ୍ତି, ସିଏ ତାର ଗତିକୁ ମନ୍ଥର କରିଥିଲେ, ଯାହା ଫଳରେ ବହୁତ ବଡ ଦୁର୍ଘଟଣାକୁ ଏଡେଇ ଦିଆଯାଇ ପାରିଛି। ବର୍ତ୍ତମାନ ଟ୍ରାକ୍ ମରାମତି କାମ ଜାରି ରହିଛି। କୌଣସି ପାସେଞ୍ଜରଙ୍କର କୌଣସି ବି କ୍ଷତି ହୋଇନାହିଁ। ଯେହେତୁ ଟ୍ରେନର ଗତି କମ ଥିଲା, ବେଗ କମ ଥିଲା ଏବଂ ଗୋଟିଏ ଟ୍ରାକରୁ ଅନ୍ୟ ଟ୍ରାକକୁ ଯେତେବେଳେ ଟ୍ରାକିଂ ପରିବର୍ତ୍ତନ କରାଯାଉଥିଲା, ଟ୍ରାକ୍ ପରିବର୍ତ୍ତନ କରାଯାଉଥିଲା, ସେ ସମୟରେ ସେ ଦୁର୍ଘଟଣାଟି ଘଟିଲା। ଟ୍ରାକର ମରାମତି କାମ ପାଇଁ ପହଞ୍ଚନ୍ତି ଏବଂ ଯୋଉ ଯାତ୍ରୀମାନେ ସେ ଟ୍ରେନରେ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ରେଳ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ ସେମାନେ କିଭଳି ଭାବରେ ପୁଣି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଥିନେଇ ବିଶାଖାପାଟଣା ରେଳ ଡିଭିଜନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ସେମାନେ ସେମାନଙ୍କର ଯୋଉ ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କର ଖାଇବା ବ୍ୟବସ୍ଥା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସେଠାରେ ଗ୍ରହଣ କରାଯିବ ଏବଂ କିଭଳି ଭାବରେ ସେ ରେଳପଥରେ ରେଳ ଚଳାଚଳ ସ୍ୱାଭାବିକ ହବ, ସେଥିନେଇ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଏଠି କାମରେ ଆସିଲା ଏବଂ ଗୋଟେ ବଡ଼ ଅଘଟଣ ଟଳିଗଲା, ବର୍ତ୍ତିଗଲା ଏବଂ ସମସ୍ତ ଯାତ୍ରୀ ଏଠି ସୁରକ୍ଷିତ ଅଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।